ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବାକୁ ଯାଉଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀଟା ଆପଣମାନେ ସମସ୍ତେ ବନାଉଛନ୍ତି, କିନ୍ତୁ ମୁଁ ଆଜି ଯେଉଁ ସହଜ ସରଳ ଉପାୟରେ ବନେଇବି ସେଇଟା ଆପଣମାନେ ଦେଖନ୍ତୁ। ମୋ ରେସିପି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଅଣ୍ଡା ତରକାରୀ ବନେଇବା, ସେଇଟା ସହଜ ସରଳ ଉପରେ କେମିତି ବନାଯିବ। ପିଆଜ 4ଟା କାଟି ଦେଇଛି, ବଡ଼ ବଡ଼ ସାଇଜ୍ ପିଆଜ। ରସୁଣ ଗୋଟେ ଛଡ଼େଇ ଦେଇଛି, ଅଦା 3 ଇଞ୍ଚ, କାହିଁକିନା ଅଧିକା ଅଦାଟା ପକେଇଲେ ତରକାରୀଟା ଟେଷ୍ଟଟା ଏତେ ହେବନି ବାଗ। 4ଟା ଅଣ୍ଡା ନେଇଯାଇଛି, ତାକୁ ସିଝେଇ ଦେଇଛି। ଆଉ ତାକୁ ଟିକେ ଏମିତି କାଟିବା। ଦେଖନ୍ତୁ, ଏମିତି ଟିକେ ଟିକେ ଦାଗ ଦେଇଦେବା। ଏଇଠି ଚାରିକର ଯାକ ଏମିତି ଦାଗ ଦେଇଦେଲେ ତାକୁ ଯେଉଁ ଭଜା ହେବ, ତା ତେଲଟା ଆଉ ମସଲାଟା ଆ ଦେହରେ ପଶିଯିବ। ଏମିତି ସବୁଥିରେ ଏମିତି ଗୋଟେ ଗୋଟେ କରି କରିଦେବା। 4ଟା ଯାକ ଅଣ୍ଡାକୁ କାଟିଦେଲି। ଚାଲନ୍ତୁ କରେଇ ବସେଇକି ବନେଇବା। କରେଇ ବସେଇଦେଲି ଆଉ ଚୁଲି ବି ଲାଗିଛି। ମୁଁ ଯେକୌଣସି ବନଉଛି ରେସିପି ସବୁ ଚୁଲିରେ ବନଉଛି। ଆମେ ସୋରିଷ ତେଲ ପକେଇବା। ତେଲ ଗରମ ହେଇଗଲାଣି, ମୁଁ ସୋରିଷ ତେଲରେ ବନଉଛି। ଅଣ୍ଡା ପକେଇବା ଗୋଟେ ଗୋଟେ କରି ଏମିତି ତେଲରେ ଏମିତି ସବୁତକ ପକେଇଦେଲି। ଲୁଣ ଚାମଚରୁ କମ୍ ପକେଇବା। ଏମିତି ଗୋଟେ ଗୋଟେ କରି ତାକୁ ଲଉଟେଇ ଦେବା। ଦାଗ ଲାଗିଗଲେ ଏପଟ ଟିକେ ଲଉଟେଇ ଦେବେ, ସେ ଦାଗ ଟିକେ ଲାଗିବା ଦରକାର। ଏମିତି ଅଣ୍ଡାଟାକୁ ଭାଜିଦେବେ ଏଠି ସବୁଆଡ଼ୁ ସମାନ ଭାବରେ, ତାର ଦାଗ ଲାଗିଯିବା ଦରକାର। ତାକୁ କାଢ଼ିଦେବା। ଅଣ୍ଡା ଭାଜିଥିଲି, ତେଲ କରେଇରେ ଥିଲା, ତା ଦେହରେ ଆଉ ଟିକେ ସୋରିଷ ତେଲ ପକେଇବା। କଟା ହୋଇଥିବା ପିଆଜ ପକେଇବା। ପିଆଜକୁ ଏମିତି ଭାଜିବେ, ଏତେ ତାକୁ ଗାଢ଼ ରେଡ଼୍ କଲର୍ କରିବେନି, ଏତେ ବି ପୋଡ଼ ପୋଡ଼ କରିବେନି। ପିଆଜ ହେଇଗଲାଣି, ରସୁଣ ଅଦା ପେଷ୍ଟ ପକେଇବା। ରସୁଣ ତାକୁ ମୁଁ ଛେଚି ଦେଇଛି। ପକେଇକି ଏମିତି ସେ ତେଲରେ ଭଲକି ତାକୁ ଭାଜିବା। ଲଙ୍କା ପାଉଡ଼ର 1 ଚାମଚ, ସେ କଲର୍ ହେବା ପାଇଁ। ଏମିତି ଭାଜିବେ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି। ଚିକେନ ମସଲା 1 ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ପାଉଡ଼ର ଅଧ ଚାମଚ। ଭଲକିରି କଷିବା। ତେଜପତ୍ର 2ଟା, ଶୁଖିଲା ଲଙ୍କା 3ଟା ପକେଇବା ରାଗ ପାଇଁ। ଆପଣ ରାଗ ଯଦି ଖାଇବାକୁ ଚାହୁଁଛନ୍ତି ଆଉ ବି ଅଧିକା ପକେଇ ପାରିବେ। ଏମିତି କଷିବେ ଅଳ୍ପ ଅଳ୍ପ ପାଣି ଦେଇକିରି, ଯେମିତି ସେଟା ଲାଗି ନଯିବ ମସଲାଟା। ଡାଲଚିନି ଗୁଣ୍ଡ ଅଧ ଚାମଚ। ଦେଖନ୍ତୁ ମସଲାଟା କେମିତି ତେଲ ଠାରୁ ଅଲଗା ହେଇଗଲାଣି। ଦେଖ ତେଲ ବି, ଦେଖ ତେଲ ମସଲା କେମିତି ଅଲଗା ଅଲଗା ହେଇଗଲାଣି। ଆ ଦେହରେ ଆଳୁ ପକେଇବା। ମୁଁ ଆଳୁକୁ ଅଲରେଡ଼ି ସିଝେଇ ଦେଇଛି, ଆପଣମାନେ ଚାହିଁଲେ ଭାଜିକିରି ବି ବନେଇ ପାରିବେ। ସିଝେଇକି ଆଳୁ କଲେ ତାର ଅଣ୍ଡା ଝୋଳଟା ବହୁତ ସ୍ୱାଦିଷ୍ଟ ଲାଗିବ। ଆଳୁକୁ ଭଲକି ମସଲାରେ ଭାଜିବା। ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ 1 ଚାମଚ। ଏମିତି ପାଣି ଦେଇକି ଭଲକି ଆଳୁକୁ ଭଲ ଭାବରେ ଭାଜିବେ। ମୁଁ 3ଟା ଆଳୁ ନେଇ କାଟି ଦେଇଛି, ଆପଣ ଯଦି ଆଉ ଆଳୁ ପକେଇବାକୁ ଚାହିଁବେ ଆହୁରି ବି କାଟି ପାରିବେ। ଆଳୁଟା ଭାଜି ହେଇଗଲାଣି ମସଲାରେ, ଆଉ ପାଣି ଦେଇଦେବା। ପାଣି 2 ତାଟିଆ ଦେବା, କାହିଁକିନା ଆ ଦେହରେ ସବୁ ସିଝା ହେଇକି ଅଛି। ଅଣ୍ଡା ଭାଜି ହେଇଯାଇଛି, ଆଳୁ ସିଝା ହେଇଯାଇଛି, ମସଲା ବି ଅଲରେଡ଼ି ହେଇଯାଇଛି। ପାଣି ଖାଲି ଦେବା 2 ତାଟିଆ। 2 ମିନିଟ୍ ପାଇଁ ଘୋରେଇ ଦେବା। ତରକାରୀ ମଝିରେ ମଝିରେ ଏମିତି କାଢ଼ିକି ଦେଖିବେ ତରକାରୀ ଫୁଟିଲାଣି। କାଢ଼ିକି ମଝିରେ ମଝିରେ ତାକୁ ଏମିତି ଏପଟ ସେପଟ କରିଦେଉଥିବେ। ମୁଁ ଟମାଟୋ ପକେଇନି, ଆପଣମାନେ ଚାହିଁଲେ ବି ଟମାଟୋ ପକେଇ ପାରିବେ, କିନ୍ତୁ ଏବେ ଯେଉଁ ଟମାଟୋ ରେଟ୍ ବଜାରରେ ଆକାଶ ଛୁଆଁ, ସେଥିପାଇଁ ବିନା ଟମାଟୋରେ ମୁଁ ଅଣ୍ଡା ଝୋଳ ବନାଉଛି। ଦେଖନ୍ତୁ ତରକାରୀ ହେଇ ଆସିଲାଣି। ଭଜା ହୋଇଥିବା ଅଣ୍ଡା ପକେଇବା। 1 ମିନିଟ୍ ପାଇଁ ଛାଡ଼ିଦେବା। 1 ମିନିଟ୍ ହେଇଗଲା, ଅଣ୍ଡା ତରକାରୀ ହେଇଗଲାଣି। ଗରମ ମସଲା ଅଧ ଚାମଚ ପକେଇବା। ଧନିଆ ପତ୍ର ପକେଇବା, କଟିକି ଧନିଆ ପତ୍ର। କାଢ଼ିଦେବା। କାଢ଼ିଦେଲି। ମୋର ଏ ଅଣ୍ଡା ତରକାରୀଟା ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ ଗୋଟେ କରନ୍ତୁ। ସାଙ୍ଗେ ସାଙ୍ଗେ ଯିଏ ବି ଦେଖୁଥିବେ ଏବେ ମୋର ଏ ରେସିପିଟା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭଲ ହେଇଛି କି ନାହିଁ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଦେଖନ୍ତୁ ଅଣ୍ଡା ତରକାରୀଟା ଏମିତି ବନାଯାଇଛି। ତାର ମସଲା, ଅଣ୍ଡା, ଆଳୁ ଆଉ ତାର ଝୋଳଟା କେମିତି ସବୁ ଅଲଗା ଅଲଗା ହେଇଯାଇଛି। ଏମିତି ବନେଇ ଖାଆନ୍ତୁ ନା, ଏମିତି ଏତେ ସ୍ୱାଦିଷ୍ଟ ଲାଗିବ ଯେ ଥରେ ଖାଇଲେ ବି ଆପଣମାନେ କହିବେ ଆହୁରି ଏମିତି ଅଣ୍ଡା ତରକାରୀ ବନେଇ ଖାଇବାକୁ ଆହୁରି ଇଚ୍ଛା ହେବ ଆପଣମାନଙ୍କର। ଆଉ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ମୁଁ ଆଶା କରୁଛି ଆପଣମାନେ ମୋର ଏଇ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ସିନା ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ସେୟାର କଲେ ସିନା ମୁଁ ଯେତେ ବି ରେସିପି ଛାଡ଼ୁଛି ଆପଣଙ୍କ ପାଖକୁ ଯିବ, ଆପଣମାନେ ସବୁ ରେସିପି ଦେଖିବେ, ଘରେ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।